ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, nothing for files number SME EL2 EL2 0037 2023। Subject ଅଛି all matters relating to primary school। Description ଅଛି recruitment of junior teacher semantic in the elementary education। ଏଠାରେ କ'ଣ ଦେଇଛି ଦେଖନ୍ତୁ, ଯେଉଁ ଜୁନିୟର ଟିଚରଟି ଯେଉଁ ବାହାରିଛି, ତାର ଯେଉଁ ଜୁନିୟର ଟିଚର ସେମାଟିକ୍, ତାର ରିକ୍ରୁଟମେଣ୍ଟ ଏଲିମେଣ୍ଟାରୀ ଏଜୁକେସନ୍ ଉପରେ ଏଇ ଡେସ୍କ୍ରିପସନ୍ଟି ଅଛି। ଚାଲନ୍ତୁ ଦେଖିବା, ଏଇଠି ଅଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଏଠି FD agree, finance department agree ହେଇଛି ଫର୍ ରିକ୍ରୁଟମେଣ୍ଟ, ନିଯୁକ୍ତି ପାଇଁ, ଅଫ୍ 20,000, 20,000 SSA teacher semantic post as proposed by AD. Further, AD is advised to complete change of nomenclature from junior teacher contractual to junior teacher semantic GR to its so as to do away with the existing team contractual. ଏଥିରେ ଦେଖନ୍ତୁ, School and Mass Education Department, ଏଠାରେ ଆଡ଼ିସନାଲ୍ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟର ସନ୍ତୋଷ କୁମାର ସାହୁ, 28 ଫେବୃଆରୀ 2023। ଏଠାରେ ଦେଖନ୍ତୁ, ଏଠାରେ କଣ୍ଟ୍ରାଚୁଆଲ୍ ଯେଉଁ ପୋଷ୍ଟ, ସେମାଟିକ୍ ଯେଉଁ ପୋଷ୍ଟ ଅଛି, ତାହାକୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସେ ଏଗ୍ରି ହେଇଛନ୍ତି ଏ ପୋଷ୍ଟରେ ଫାଇନାନ୍ସ ଦେବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଜାଲ ବିଇଡ଼ି ସାର୍ଟିଫିକେଟ୍ରେ ପ୍ରଧାନ ଶିକ୍ଷୟିତ୍ରୀ ଧରା ପଡ଼ିବା ପରେ 12 ଦିନ ହେଲା ଛୁ। ଶିକ୍ଷକତା ଭଳି ପବିତ୍ର ବୃତ୍ତିରେ ଚଞ୍ଚକତା, ନକଲି ଶିକ୍ଷକଙ୍କୁ ନେଇ ସାରା ରାଜ୍ୟରେ ହଇଚଇ। ଅନୁଗୁଳ ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ ଧରାପଡ଼ିଥିଲା ବେଳେ ଆଉ ଜଣେ ନକଲି ଶିକ୍ଷୟିତ୍ରୀ ସାମ୍ନାକୁ ଆସିଛନ୍ତି। ନକଲି ବିଇଡ଼ି ସାର୍ଟିଫିକେଟ୍ ଦେଇ କେବଳ ସେ ପ୍ରଧାନ ଶିକ୍ଷୟିତ୍ରୀ ଭଳି ପଦବୀ ହାତେଇ ନାହାନ୍ତି, ବରଂ 18 ବର୍ଷ ହେଲା ସରକାରୀ ତହବିଲରୁ ଦରମା ଗଣି ନେଉଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଧରାପଡ଼ିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗତ 12 ଦିନ ହେଲା ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଠାବ ହୋଇଥିବା ନକଲି ପ୍ରଧାନ ଶିକ୍ଷୟିତ୍ରୀ ହେଲେ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ବାଳିକା ଉଚ୍ଚ ବିଦ୍ୟାଳୟର ବିସ୍ମିତା ତୁଙ୍ଗ। ସେ ଜାଲ ବିଇଡ଼ି ପ୍ରମାଣପତ୍ର ଦାଖଲ କରି 2005 ମସିହାରୁ ଏହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଆସୁଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଧରପଗଡ଼ ଚାଲିଥିଲା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ରଙ୍କ ଯାଞ୍ଚ ବେଳେ ଶ୍ରୀମତୀ ତୁଙ୍ଗଙ୍କ ଜାଲି ପ୍ରମାଣପତ୍ର ସାମ୍ନାକୁ ଆସିଥିଲା। ଫଳରେ 12 ଦିନ ହେଲା ଶ୍ରୀମତୀ ତୁଙ୍ଗୁ ବିଦ୍ୟାଳୟକୁ ଆସିନଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ତାଙ୍କ ପ୍ରକୃତ ଘର କଟକର ତିଗିରିଆ ଅଞ୍ଚଳରେ ହୋଇଥିଲା ବେଳେ ସେ କେଉଁଆଡ଼େ ପଳାଇଥିବାର ଚର୍ଚ୍ଚା ହେଉଛି। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ରଙ୍କ ଯୋଗାଯୋଗ କରିବାରୁ ତୁଙ୍ଗୁଙ୍କ ବିଇଡ଼ି ସାର୍ଟିଫିକେଟ୍ ଠିକ୍ ନଥିବା କହିବା ସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏହି ବିଦ୍ୟାଳୟରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କ 2 ବର୍ଷ ହେଲା ଦରମା ବନ୍ଦ ଥିବା ଜଣାପଡ଼ିଛି। ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବଡ଼ ଗୁରୁତର ଅପରାଧ। ତେଣୁ ଏଇଭଳି ଲୋକମାନଙ୍କ ପାଇଁ ଆମର ଶିକ୍ଷକ ସମାଜ ଆଜି ନିଷ୍ପେଷିତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଶିକ୍ଷକ ନେତାମାନଙ୍କୁ ପ୍ରଶ୍ନ। ଏକରେ ଅଛି, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ କ୍ଷମତା ବିଷୟରେ ଆପଣଙ୍କୁ ଜଣା ନାହିଁ କି? ମନ୍ତ୍ରୀ ସମସ୍ତ ଦାବି ପୂରଣ କରିବାକୁ ଚାହିଁଲେ ବି ପୂରଣ କରିପାରିବେ ନାହିଁ। ସେଇ ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆପଣ ମାସ୍ ଲିଭ୍କୁ କ୍ୟାନସଲ୍ କରିଦେଲେ। ଏହାଠାରୁ ବୋକାମି ଆଉ କ'ଣ ହେଇପାରେ? ଏ ହେଉଛି ପ୍ରଶ୍ନ। ଶିକ୍ଷକମାନେ ଶିକ୍ଷକ ନେତାମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଅଛି, କେତେ ଦିନ ମଧ୍ୟରେ ଦାବି ପୂରଣ ହେବ ବୋଲି ମନ୍ତ୍ରୀ ଲେଖିକି ଦେଲେ ନାହିଁ? ଆପଣଙ୍କର କ'ଣ ମନ୍ତ୍ରୀଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି କି? ଏହାର ଉତ୍ତର ରଖନ୍ତୁ। 3 ନମ୍ବରରେ ଅଛି, ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣା ପାଇବା ପରେ ମଧ୍ୟ ଆପଣ କିଛି ଶିଖୁନାହାନ୍ତି ନା ଶିଖିବାର ଅଭିନୟ କରୁଛନ୍ତି? ଏତେ ଥର ପ୍ରତାରିତ ହେବା ପରେ ମଧ୍ୟ ଆପଣ ମଣିଷ ଚିହ୍ନି ପାରୁନାହାନ୍ତି? କ'ଣ ମୁଣ୍ଡ ଦୋଷ ଅଛି କି? ଚତୁର୍ଥ ପ୍ରଶ୍ନ, ଏତେ ଶିକ୍ଷକମାନଙ୍କୁ ମାସ୍ ଲିଭ୍ ନିମନ୍ତେ ରାଜି କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା ଆପଣ ଜାଣନ୍ତି କି? 5 ନମ୍ବର ଅଛି, ଯଦି ଆପଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି ମାସ୍ ଲିଭ୍ କ୍ୟାନସଲ୍ କଲେ, ସେହିଦିନ ଲେଟର ପ୍ୟାଡ଼ରେ ଡିକ୍ଲେୟାର କରିଥାନ୍ତେ, ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ 21 ତାରିଖ ଠାରୁ ଆମେ ମାସ୍ ଲିଭ୍ରେ ରହିବା। ମାସ୍ ଲିଭ୍କୁ କ୍ୟାନସଲ୍ ନ କରି 21 ତାରିଖ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ କରୁଛୁ। ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ଅଛି, ଏହି ପ୍ରଶ୍ନ ଗୁଡ଼ିକ ଆମର ତୁଙ୍ଗ ଶିକ୍ଷକ ନେତାମାନଙ୍କୁ ପ୍ରଶ୍ନ ପଚରାଯାଇଛି, ତେଣୁ ସେମାନେ ତାଙ୍କର ଉତ୍ତର ରଖିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏମିତି, ବାହାର ରାଜ୍ୟରେ ବିଇଡ଼ି ପାଇଁ ଏକାଧିକ ଦଲାଲ। ବାହାର ରାଜ୍ୟରେ ଯେଉଁ ବିଇଡ଼ି ଗୁଡ଼ିକ ବିଶ୍ୱବିଦ୍ୟାଳୟ ଅଛି, ଶିକ୍ଷାନୁଷ୍ଠାନ, ସେଠାରେ ବିଇଡ଼ି ତାଲିମ ଯେଉଁ ଦିଆଯାଉଛି, ସେଥିରେ ନିଶ୍ଚିତ ଭାବରେ ଏକାଧିକ ଦଲାଲ ରହିଥାନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି ବିସ୍ତାର ଭାବରେ। ବାହାର ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ତାହା ଅଧୀନସ୍ଥ ଶିକ୍ଷାନୁଷ୍ଠାନଙ୍କର ବିଇଡ଼ି ତାଲିମପ୍ରାପ୍ତ ଶିକ୍ଷକ ଓ ରାଜ୍ୟ ବିଶ୍ୱବିଦ୍ୟାଳୟ ଓ ଅଧୀନସ୍ଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବିଏଡ଼ି ଶିକ୍ଷାନୁଷ୍ଠାନ ବିଏଡ଼ି ତାଲିମପ୍ରାପ୍ତ ଶିକ୍ଷକଙ୍କ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ପାର୍ଥକ୍ୟ ରହିଛି। ରାଜ୍ୟରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ 2 ବର୍ଷ ନିୟମିତ ଶ୍ରେଣୀଗୃହରେ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରି ସେମିଷ୍ଟାର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ବାହାର ରାଜ୍ୟର ଶିକ୍ଷାନୁଷ୍ଠାନରୁ ଏହି ସାର୍ଟିଫିକେଟ୍ ହାସଲ କରିଥିବା ଅନେକ ନିୟମିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ନ କରି ସହଜରେ ସେମାନେ ହାତରେ ଭବିଷ୍ୟତ ନାଗରିକ ଗଢ଼ି ତୋଳିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି। ରାଜ୍ୟ ଶିକ୍ଷାନୁଷ୍ଠାନରୁ ବିଏଡ଼ି ତାଲିମ ପାଇଥିବା ଛାତ୍ରଛାତ୍ରୀ ଶିକ୍ଷକ ଚାକିରି ପାଇବା ପରେ ଶ୍ରେଣୀଗୃହରେ ଯେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ, ବାହାର ରାଜ୍ୟରୁ ବିନା କ୍ଲାସ୍ରେ ବିଏଡ଼ି ଶିକ୍ଷା କରିଥିବା ଜଣେ ବିଏଡ଼ି ସାର୍ଟିଫିକେଟ୍ଧାରୀ କ'ଣ ସେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବ କି ବୋଲି ଅନେକ ଅଭିଭାବକଙ୍କ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ବିଏଡ଼ି ପାସ୍ କରିବା ପରେ ଓଟିଇଟି ଏବଂ ଓଏସଟିଇଟି ପରୀକ୍ଷା କରୁଛନ୍ତି। କିନ୍ତୁ ଶିକ୍ଷାନୀତି 2020 କହୁଛି, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଘୋଷା ପଦ୍ଧତିରୁ ନିବୃତ୍ତ ରହିବେ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାଦାନ କରିବେ, ଲେସନ୍ ପ୍ଲାନ୍ କରି ଶ୍ରେଣୀଗୃହରେ ପାଠ ପଢ଼ାଇବେ। କିନ୍ତୁ ରାଜ୍ୟରେ ଅନେକ ଶିକ୍ଷକ ମନୋରଞ୍ଜନ ପଦ୍ଧତି ପରିବର୍ତ୍ତେ ଶ୍ରେଣୀଗୃହରେ ପାଠ୍ୟପୁସ୍ତକ ଧରି ଗ୍ରନ୍ଥ ପଢ଼ିଲା ପରି ପଢ଼ି ଦେଉଥିବା ଛାତ୍ରଛାତ୍ରୀ ପକ୍ଷରୁ କୁହାଯାଉଛି। ଏନେଇ ଜଣେ ପ୍ରଧାନ ଶିକ୍ଷକ ନାମ ଗୋପନ ରଖି କହିଛନ୍ତି, ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଗୁଣାତ୍ମକ ମାନର ଶିକ୍ଷକ ରହିବା ଦରକାର। ଶିକ୍ଷା ବ୍ୟବସ୍ଥାରେ ମାଳ ମାଳ ନକଲି ସାର୍ଟିଫିକେଟ୍ଧାରୀ ପଶି ଆସିଥିବା ସରକାରଙ୍କ ତଦନ୍ତରୁ ଜଣାପଡ଼ିଛି। ପ୍ରକୃତ ତାଲିମପ୍ରାପ୍ତ ଏବଂ କେବଳ ପ୍ରମାଣପତ୍ରଧାରୀ ଶିକ୍ଷକଙ୍କ ଶିକ୍ଷାଦାନ ଭିତରେ ପାର୍ଥକ୍ୟ ରହିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ବିଏଡ଼ି ପାଠ୍ୟଖସଡ଼ା ଏବଂ ତାଲିମ ସମାନ। ବିଏଡ଼ି ଉତ୍ତୀର୍ଣ୍ଣ ପରେ ପରୀକ୍ଷା କରି ନିଯୁକ୍ତି ଦିଆଯାଉଛି। ଜଣେ ବି ବିଏଡ଼ି ତାଲିମପ୍ରାପ୍ତ ଯେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବ ଏବଂ ଅଣତାଲିମପ୍ରାପ୍ତ ଶିକ୍ଷକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବ ନାହିଁ, ତାର କିଛି ମାନେ ନାହିଁ। ବହୁ ଅଣତାଲିମପ୍ରାପ୍ତ ଶିକ୍ଷକ ତାଲିମପ୍ରାପ୍ତ ଠାରୁ ଭଲ ଶିକ୍ଷାଦାନ କରୁଥିବା ଦେଖିବାକୁ ମିଳୁଛି। ଆତ୍ମବଳ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଶିକ୍ଷକ ଶ୍ରେଣୀଗୃହରେ ଗୁଣାତ୍ମକ ଶିକ୍ଷା ଦେଇପାରିବ। ତେଣୁ ଏଠାରେ ଆପଣ ଜାଣିପାରୁଥିବେ ଯେ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏମିତି, ବାହାର ରାଜ୍ୟରେ ବିଇଡ଼ି ପାଇଁ ଏକାଧିକ ଦଲାଲ। ଏହି ବିଷୟବସ୍ତୁଟି କ'ଣ ରହୁଛି, ଆପଣମାନେ ରାଜ୍ୟ ଓ ବାହାର ରାଜ୍ୟ ବିଇଡ଼ିଧାରୀଙ୍କ ଶିକ୍ଷା ଗ୍ରହଣ ଶୈଳୀ ଭିନ୍ନ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।